Hello everyone, welcome back to Labson Tech Education. ଆଜିର କ୍ଲାସ୍ରେ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା, ଓଡ଼ିଆ ମକ୍ ଟେଷ୍ଟ। ଆଜି ହେଉଛି ମକ୍ ଟେଷ୍ଟ 1। ମୁଁ ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ପୁରା ଭଲ ଭାବରେ ଚାଲିଥିବ। ଆପଣମାନେ ଯାହା ପଢ଼ିଛନ୍ତି ତାକୁ ହିଁ ରିଭିଜନ୍ କରନ୍ତୁ। ନୂଆ ପାଠ ଟୋଟାଲି ବି ଏବେ ପଢ଼ନ୍ତୁନି କି ନୂଆ ପାଠ କିଛି ଦେଖନ୍ତୁନି। ଏଇ ଯେଉଁ ମକ୍ ଟେଷ୍ଟଟି ମୁଁ ଆପଣମାନଙ୍କୁ ବନେଇଛି, ପୁରା ସିଲାବସ୍ରେ ଯାହା ଅଛି ତାକୁ ନେଇକି ମୁଁ ଏଇ କ୍ୱେଶ୍ଚନ୍ ବନେଇଛି। ଏଇ ମକ୍ ଟେଷ୍ଟଟି ଦେଲେ ଆପଣମାନେ ଜାଣିପାରିବେ ଆପଣମାନେ କିପରି ଭାବରେ ପ୍ରିପେୟାର ହେଇଛନ୍ତି ଏବଂ ଆପଣମାନେ କେତେ ସ୍କୋର କରିପାରୁଛନ୍ତି। ଟୋଟାଲ୍ ହେଉଛି 30 କ୍ୱେଶ୍ଚନ୍ ଅଛି। ଆପଣମାନେ ଆପଣମାନଙ୍କର ଜେନ୍ୟୁନ୍ ଆନ୍ସର୍ କେତୋଟି ଠିକ୍ ହେଇଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ନିହାତି ଜଣାଇବେ। ଆପଣମାନେ ଜାଣିପାରିବେ ଆପଣମାନଙ୍କର ପ୍ରିପାରେସନ୍ କିପରି ଭାବରେ ଚାଲିଛି। ଓକେ, ମୁଁ ପୁରା ସିଲାବସ୍କୁ ନେଇକି ହିଁ କ୍ୱେଶ୍ଚନ୍ ବନେଇଛି। ଦେଖନ୍ତୁ, ଏଇ ମକ୍ ଟେଷ୍ଟଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ମକ୍ ଟେଷ୍ଟ ତ ଷ୍ଟାର୍ଟ କରିବା। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିନିଅନ୍ତୁ। ଓକେ, ଆଉ ଡେରି କରିବାନି, ମକ୍ ଟେଷ୍ଟ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ପବିତ୍ର ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆପଣମାନେ ଖାତା ପେନ୍କୁ ସାଇଡ଼ରେ ରଖନ୍ତୁ। ଯଦି ଆପଣମାନଙ୍କର ଆନ୍ସର୍ ଠିକ୍ ହେଉଛି, ତାହେଲେ 1 ନମ୍ବରରେ ଟିକ୍ ମାରନ୍ତୁ। ଯଦି ଭୁଲ ହେଉଛି, ତାକୁ କ୍ରସ୍ କରନ୍ତୁ। ଓକେ, ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ପବିତ୍ର ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଯଦି ପବିତ୍ର ଶବ୍ଦକୁ ସନ୍ଧି ବିଚ୍ଛେଦ କରାଯାଏ, କ'ଣ ହେଇଯିବ? ଅପସନ୍ ଏ ପବଯୁକ୍ତ ଇତ୍ର, ଅପସନ୍ ବି ପଯୁକ୍ତ ଇତ୍ର, ଅପସନ୍ ସି ପୌଯୁକ୍ତ ଇତ୍ର ନା ଅପସନ୍ ଡି ପବିଯୁକ୍ତ ଇତ୍ର। ଆନ୍ସର୍ ଆପଣମାନେ କରିସାରିଥିବେ ମୁଁ ଆଶା କରୁଛି। ତାହେଲେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ପଯୁକ୍ତ ଇତ୍ର ମିଶିଲେ ପବିତ୍ର ହେଇଯିବ। ଯାହାର ଯାହାର ଠିକ୍ ହେଲା, ପ୍ଲିଜ୍ ସେମାନେ ଖାତାରେ ଟିକ୍ ଚିହ୍ନ ମାରନ୍ତୁ, ଆଉ ଯଦି ଭୁଲ ହେଉଛି କ୍ରସ୍ ଚିହ୍ନ ମାରନ୍ତୁ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଏହାକୁ ବିସ୍ମୟ ବାକ୍ୟରେ ପରିଣତ କଲେ କ'ଣ ହେବ? ଭାବନ୍ତୁ, ଏକ୍ଜାମ୍ ସିଟ୍ରେ ବସିକି ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ସୋ ଜେନୁଇନ୍ ଭାବରେ ଆପଣମାନଙ୍କର ସ୍କୋର ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଓକେ, ଅପସନ୍ ଦେଖନ୍ତୁ। ଅପସନ୍ ଏ ଦେଇଛି, ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଅପସନ୍ ବି ଦେଇଛି, ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା। ଅପସନ୍ ସି ଦେଇଛି, ବିଜୁବାବୁଙ୍କୁ ଓଡ଼ିଶାରେ ଜଣା ନୁହନ୍ତି। ଅପସନ୍ ଡି ଦେଇଛି, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। ମୁଁ ଭାବୁଛି ଏ କ୍ୱେଶ୍ଚନଟିର ଆନ୍ସର୍ ସମସ୍ତେ ଠିକ୍ କରିଥିବେ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା। ଦେଖନ୍ତୁ, ଏଠାରେ ବିସ୍ମୟ ସୂଚକ ଚିହ୍ନ ଅଛି ଏବଂ ସେଣ୍ଟେନ୍ସଟିକୁ ପଢ଼ିଲେ ବିସ୍ମୟ ଭାବ ପ୍ରକାଶ ହେଉଛି, ସେଥିପାଇଁ ଏଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ ହେଇଗଲା। ବୁଝିହେଲା? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 କ'ଣ ଦେଇଛି ଦେଖନ୍ତୁ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଉକ୍ତ ବାକ୍ୟକୁ ସଂକ୍ଷେପଣ କଲେ କ'ଣ ହେବ? ଅପସନ୍ ଏ ପିପାସୁ ଛାତ୍ର ବିଦ୍ୟା ଲାଭ କରିବ, ଅପସନ୍ ବି ପିପଠିସୁ ବିଦ୍ୱାନ ହେବ, ଅପସନ୍ ସି ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ ନା ଅପସନ୍ ଡି ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ। ଆପଣମାନେ ନିଜ ନିଜର ଆନ୍ସର କରିସାରିଥିବେ। ଏବେ ମୁଁ ଆନ୍ସର କହୁଛି, ଦେଖନ୍ତୁ ଏବଂ ମିଳାନ୍ତୁ। ଯଦି ଠିକ୍ ହେଉଛି ଟିକ୍ ଚିହ୍ନ ଦେବ, ଯଦି ଭୁଲ ହେଉଛି ଭୁଲ ଚିହ୍ନ ଦେବେ। ଓକେ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ। ବିଦ୍ୟା ଲାଭ କରିବ ସେହିପରି ଭାବରେ ରହିଯିବ। ଜାଣିବାକୁ ଇଚ୍ଛା କରୁଥିବାକୁ ଜିଜ୍ଞାସୁ ବୋଲି କୁହାଯାଇଥାଏ, ସେଥିପାଇଁ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ଦେଇଛି, ଜନୈକ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଜନଯୁକ୍ତ ଐକ ହେବ, ଅପସନ୍ ବି ଜନଯୁକ୍ତ ଏକ ହେବ, ଅପସନ୍ ସି ଜଯୁକ୍ତ ନୈକ ହେବ ନା ଅପସନ୍ ଡି ଜନଯୁକ୍ତ ଅକ ହେବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଜନଯୁକ୍ତ ଏକ ମିଶିଲେ ଜନୈକ ହେଇଯିବ। ଯାହାର ଯାହାର ଠିକ୍ ଅଛି ଟିକ୍ ଚିହ୍ନ ଦିଅନ୍ତୁ, ଯାହାର ଭୁଲ ଅଛି ଭୁଲ ଚିହ୍ନ ଭୁଲ ମାରନ୍ତୁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାକୁ କ'ଣ କୁହାଯାଏ? ଅପସନ୍ ଏ ସନ୍ଧି, ଅପସନ୍ ବି ସମାସ, ଅପସନ୍ ସି କାରକ, ଅପସନ୍ ଡି ବିଭକ୍ତି। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାକୁ, ଏକ ପଦରେ ପରିଣତ କରିବାକୁ ସମାସ ବୋଲି କୁହାଯାଇଥାଏ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ସମାସ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 6, କାଠ ପଲ ବ୍ୟାସ ବାକ୍ୟଟି କ'ଣ ହେବ? ଏ କ୍ୱେଶ୍ଚନଟିର ଆନ୍ସର ସମସ୍ତଙ୍କୁ ଜଣାଥିବ ମୁଁ ଭାବୁଛି। ଅପସନ୍ ଏ କାଠ ପଲ, ଅପସନ୍ ବି କାଠ ତିଆରି ପଲ, ଅପସନ୍ ସି କାଠର ପଲ, ଅପସନ୍ ଡି କାଠ ପାଇଁ ପଲ। କାଠ ପଲର ବ୍ୟାସ ବାକ୍ୟଟି ହେଇଯିବ ଅପସନ୍ ବି କାଠ ତିଆରି ପଲ ହେଉଛି କାଠ ପଲ। ଯଦି ସେ କ୍ୱେଶ୍ଚନ୍ ପଚାରିଥାନ୍ତା କାଠ ପଲ କି ପ୍ରକାର ସମାସ, ତାହେଲେ କାଠ ପଲ ହେଉଛି ଗୋଟେ ମଧ୍ୟପଦଲୋପୀ କର୍ମଧାରୟ ସମାସ। କାହିଁକି ଦେଖନ୍ତୁ, କାଠ ପଲର ବ୍ୟାସ ବାକ୍ୟଟି ହେଉଛି କାଠ ତିଆରି ପଲ ଏବଂ ତିଆରି ପଦଟି ଲୋପ ପାଇଯାଉଛି, କାଠ ପଲ ହେଇଯାଉଛି। ସୋ ଇଏ ଗୋଟେ ମଧ୍ୟପଦଲୋପୀ କର୍ମଧାରୟ ହେଇଗଲା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 7, କା ପୁରୁଷ ଏହା ଏକ କି ପ୍ରକାର ସମାସ? ଯେତେବେଳେ ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ସେ ସମାସ କି ପ୍ରକାର ସମାସ କଥା ପଚାରିଥାଏ, ସେତେବେଳେ ଆପଣମାନେ ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟଟି ବାହାର କରିନେବେ। କା ପୁରୁଷର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟଟି ହେଇଯିବ କୁ ବା କୁତ୍ସିତ ଅଟେ ପୁରୁଷ ହେଉଛି କା ପୁରୁଷ। ତାହେଲେ ଦେଖନ୍ତୁ, ଏଇଟା ଗୋଟେ କି ପ୍ରକାର ସମାସ ହେବ? ଅପସନ୍ ଏ କର୍ମଧାରୟ, ଅପସନ୍ ବି ଅଲୁକ, ଅପସନ୍ ସି ଷଷ୍ଠୀ ତତ୍ପୁରୁଷ ନା ଅପସନ୍ ଡି ବହୁବ୍ରୀହି। ମୁଁ ଆପଣମାନଙ୍କୁ ହିଣ୍ଟସ୍ ଦେଇଦେଲି। କୁତ୍ସିତ ଅଟେ ପୁରୁଷ ହେଉଛି କା ପୁରୁଷ କହିଦେଲି। ଆନ୍ସର ଆପଣମାନେ କ'ଣ ହେବ, ମୁଁ ଆଶା କରୁଛି ଆପଣମାନେ ଜାଣିସାରିଥିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ କର୍ମଧାରୟ ସମାସ। ଯାହାର ଯାହାର ଠିକ୍ ଅଛି ଟିକ୍ ଚିହ୍ନ ଦିଅନ୍ତୁ, 1 ମାର୍କ ଦିଅନ୍ତୁ, ଟିକ୍ ଚିହ୍ନ ଦିଅନ୍ତୁ। ଯାହାର ଭୁଲ ଅଛି କ୍ରସ୍ ଚିହ୍ନ ଦିଅନ୍ତୁ। Okay, next question, question number 8 ଦେଖିବା। କ୍ୱେଶ୍ଚନ୍ ନମ୍ବର 8 ଦେଇଛି, ଶୁଦ୍ଧ ଶବ୍ଦଟିକୁ ବାଛ। ପରିଷ୍କାର, ତାହେଲେ ପରିଷ୍କାରର ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ପରିଷ୍କାର, ମୂର୍ଦ୍ଧନ୍ୟ ଷ ହେବ। ଭୁଲରେ ବି ଦନ୍ତସ କରିବେନି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଦେଖନ୍ତୁ, ପୁରସ୍କାର ଯଦି ଦେଇଥାନ୍ତା ତାହେଲେ ସେଠାରେ ଦନ୍ତସ ହେଇଥାନ୍ତା, କିନ୍ତୁ ସେ ପରିଷ୍କାର କଥା କହିଛି, ପରିଷ୍କାରରେ ମୂର୍ଦ୍ଧନ୍ୟ ଷ ହୋଇଥାଏ। ଓକେ, ଏବେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 9, ଠିକ୍ ବାକ୍ୟଟି ବାଛ। ଅପସନ୍ ଏ, ଏ ବର୍ଷ ରଥଯାତ୍ରାରେ ବହୁତ ଲୋକମାନେ ଆସିଥିଲେ। ଅପସନ୍ ବି, ଏ ବରଷ ରଥଯାତ୍ରାରେ ବହୁତ ଲୋକ ଆସିଥିଲେ। ଅପସନ୍ ସି, ଏ ବର୍ଷ ରଥଯାତ୍ରାରେ ବହୁତ ଲୋକ ଆସିଥିଲେ। ଅପସନ୍ ଡି, ଏ ବରଷ ରଥଯାତ୍ରାରେ ଲୋକମାନେ ଆସିଥିଲେ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ହେଇଯିବ। ଠିକ୍ ବାକ୍ୟଟି ହେଉଛି ଅପସନ୍ ସି ହେଇଯିବ, ଏ ବର୍ଷ ରଥଯାତ୍ରାରେ ବହୁତ ଲୋକ ଆସିଥିଲେ। ଦେଖନ୍ତୁ, ଅପସନ୍ ଏ କାହିଁକି ଏଲିମିନେଟ୍ ହେଇଗଲା? ଏ ବର୍ଷ ରଥଯାତ୍ରାରେ ବହୁତ ଲୋକମାନେ, ବହୁତ ସହିତ ପୁଣି ଗୋଟେ ବହୁବଚନ କ'ଣ ଲାଗିବ କି? ଲୋକମାନେ ଲାଗିବନି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ଦେଖନ୍ତୁ, ଏ ବରଷ ରଥଯାତ୍ରାରେ ବହୁତ ଲୋକ ଆସିଥିଲେ। ଏ ବରଷ ଦେଇଛି, ଏ ବରଷ ହବନି, ଏ ବର୍ଷ ହବ, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଲା। ଅପସନ୍ ଡି ଦେଖନ୍ତୁ, ଏ ବରଷ ରଥଯାତ୍ରାରେ ଲୋକମାନେ ଆସିଥିଲେ। ଏଠାରେ ମଧ୍ୟ ଦେଖନ୍ତୁ ଏ ବରଷ ଦେଇଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଏବେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10, ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ମୁଁ ଆପଣମାନଙ୍କୁ କହିଥିଲି, ବାକ୍ୟର ରୂପରେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ଏ ଅନୁରୋଧ ସୂଚକ, ଅପସନ୍ ବି ଆଦେଶ ସୂଚକ, ଅପସନ୍ ସି ବିବୃତ୍ତି ସୂଚକ ନା ଅପସନ୍ ଡି ନାସ୍ତି ସୂଚକ। ତାହେଲେ ଏଇ ସେଣ୍ଟେନ୍ସରୁ ଆପଣମାନେ କ'ଣ ଜାଣିପାରୁଛନ୍ତି? ବେଞ୍ଚ ଉପରେ ଛିଡ଼ା ହୁଅ ମାନେ ଅନୁରୋଧ କରାହେଇକି କୁହାହେଉଛି ନା ଆଦେଶ ଦିଆଯାଉଛି ନା ବିବୃତ୍ତି ସୂଚକ ହେଉଛି ନା ନାସ୍ତି ସୂଚକ ବାକ୍ୟ ହେଉଛି? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଆଦେଶ ସୂଚକ ବାକ୍ୟ। ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର 10ରୁ 10 ପୁରା ଠିକ୍ ଥିବ। Next question, question number 11। Question number 11ରେ ଦେଇଛି, ନବୀନ ଶବ୍ଦର ବିପରୀତ ଶବ୍ଦ କ'ଣ? ନବୀନ, ଅପସନ୍ ଏ ନୂତନ, ଅପସନ୍ ବି ପୁରୁଣା, ଅପସନ୍ ସି ପ୍ରାଚୀନ, ଅପସନ୍ ଡି ଅର୍ବାଚୀନ। ନବୀନ ଶବ୍ଦର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ସି ପ୍ରାଚୀନ। ନବୀନର ଅର୍ଥ ହେଉଛି ନୂଆ, ହେଲା, ପ୍ରାଚୀନ ହେଉଛି ପୁରୁଣା। କିନ୍ତୁ ନୂଆ ଯଦି ଦେଇଥାନ୍ତା ତାହେଲେ ଆନ୍ସର ହେଇଥାନ୍ତା ପୁରୁଣା। ନୂଆ ଶବ୍ଦର ବିପରୀତ ପୁରୁଣା ହେବ, ବଟ୍ ନବୀନ ଦେଇଛି, ସେଥିପାଇଁ ପ୍ରାଚୀନ ହେଇଯିବ। ଅର୍ବାଚୀନ କରିବେନି, ଏଇଟା ଭୁଲ ହେଇଯିବ। ବୁଝିଗଲା? ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, ସୂକ୍ଷ୍ମ ଶବ୍ଦର ବିପରୀତ ଶବ୍ଦ କ'ଣ? ସୂକ୍ଷ୍ମ, ଅପସନ୍ ଏ ଅସୂକ୍ଷ୍ମ, ଅପସନ୍ ବି ଅଣସୂକ୍ଷ୍ମ, ଅପସନ୍ ସି ସ୍ଥୂଳ, ଅପସନ୍ ଡି ବୃହନ। ସୂକ୍ଷ୍ମର ବିପରୀତ ହେଇଯିବ ସ୍ଥୂଳ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସ୍ଥୂଳ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13, ଭୂଧର କାହାର ପ୍ରତିଶବ୍ଦ? ଭୂଧର, ଅପସନ୍ ଏ ପୃଥିବୀ, ଅପସନ୍ ବି ପର୍ବତ, ଅପସନ୍ ସି ଜଳ, ଅପସନ୍ ଡି ବିଜୁଳି। ଭୂଧର ହେଉଛି ପର୍ବତର ପ୍ରତିଶବ୍ଦ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ପର୍ବତ। ପର୍ବତର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ପର୍ବତର ଗିରି ହେଇପାରିବ, ଶୈଳ ହେଇପାରିବ, ଶିଖରୀ, ଅଚଳ ମଧ୍ୟ ପର୍ବତର ପ୍ରତିଶବ୍ଦ ହେଇଯିବ। ଓକେ, ଅପସନ୍ ଏ ଦେଖନ୍ତୁ ପୃଥିବୀ। ପୃଥିବୀର ପ୍ରତିଶବ୍ଦ ଗୁଡ଼ିକ କ'ଣ ହେଇଯିବ? ଭୂ ହେଇଯିବ, ଭୂ, ଧରଣୀ, ଧରିତ୍ରୀ, ଧରା, ଅବନୀ, ବସୁଧା, କ୍ଷିତି, ରସା, ଏହିପରି ଭାବରେ ବହୁତ ପୃଥିବୀର ପ୍ରତିଶବ୍ଦ ଅଛି। ଅପସନ୍ ସି ଦେଖନ୍ତୁ ଜଳ। ଜଳର ପ୍ରତିଶବ୍ଦ ଗୁଡ଼ିକ ହେଇଯିବ ଉଦକ, ସଲିଳ, ନୀର। ଅପସନ୍ ଡି ଦେଖନ୍ତୁ ବିଜୁଳି। ବିଜୁଳିର ପ୍ରତିଶବ୍ଦ ହେଇଯିବ କ୍ଷଣପ୍ରଭା, ସୌଦାମିନୀ, ଶମ୍ପା, ବିଦ୍ୟୁତ। ଏ ହେଉଛି ବିଜୁଳିର ପ୍ରତିଶବ୍ଦ ହେଇଯିବ। ଓକେ, ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ ଗୁଡ଼ିକ, ପୃଥିବୀ, ଜଳ, ବିଜୁଳି ଏମାନଙ୍କର ପ୍ରତିଶବ୍ଦ ଗୁଡ଼ିକ। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, ସୂର୍ଯ୍ୟଙ୍କର ସମଚାରିତ ଶବ୍ଦଟି କ'ଣ? Option A Mihir, option B Tridib, option C Keki, option D ମୃଗାରୀ। ସୂର୍ଯ୍ୟଙ୍କର ସମଚାରିତ ଶବ୍ଦଟି ହେଇଯିବ ଅପସନ୍ ଏ ମିହିର। ଆପଣମାନେ ସମସ୍ତେ ଜାଣିଥିବେ, ମିହିର ସୂର୍ଯ୍ୟଙ୍କର ସମଚାରିତ ଶବ୍ଦ ହେଇଯିବ। ସୂର୍ଯ୍ୟଙ୍କର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ସୂର୍ଯ୍ୟଙ୍କର ତ ବହୁତ ପ୍ରତିଶବ୍ଦ ଅଛି, ତ ମନେ ରଖନ୍ତୁ ତପନ, ମୟୂଖମାଳୀ, ଭାସ୍କର, ରବି ତ ଆପଣମାନେ ଜାଣିଛନ୍ତି ସମସ୍ତେ, ଆଦିତ୍ୟ, ଦିନମଣି, ଦୀନବନ୍ଧୁ, ଘସ୍ରନାଥ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଘସ୍ରନାଥ ଇଏ ମଧ୍ୟ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ଏଟସେଟ୍ରା ଇତ୍ୟାଦି। ଏହିପରି ଭାବରେ ବହୁତ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଅଛି। ଅପସନ୍ ବି ଦେଖନ୍ତୁ ତ୍ରିଦିବ। ତ୍ରିଦିବ ହେଉଛି ସ୍ୱର୍ଗର ପ୍ରତିଶବ୍ଦ। ଅପସନ୍ ସି ଦେଖନ୍ତୁ କେକି। କେକି ହେଉଛି ମୟୂରର ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ ମୃଗାରୀ। ମୃଗାରୀ ହେଉଛି ସିଂହର ପ୍ରତିଶବ୍ଦ।
ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, ଭଗି କାହାର ପ୍ରତିଶବ୍ଦ? ଅପସନ୍ ଏ ସିଂହ, ଅପସନ୍ ବି ସାପ, ଅପସନ୍ ସି ସୁନା, ଅପସନ୍ ଡି ମିତ୍ର। ଭଗି ହେଉଛି ସାପର ପ୍ରତିଶବ୍ଦ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ସାପ। ସାପର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ, ଆପଣ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ନିହାତି ଜଣାଇବେ। ଅପସନ୍ ଏ ଦେଖନ୍ତୁ ସିଂହ। ସିଂହର ପ୍ରତିଶବ୍ଦ କ'ଣ ହେଇଯିବ? ହର୍ଯ୍ୟକ୍ଷ, କଣ୍ଠିରବ, କେଶରୀ, ମୃଗେନ୍ଦ୍ର, ଏମାନେ ହେଉଛନ୍ତି ସିଂହର ପ୍ରତିଶବ୍ଦ ହେଇଯିବେ। ସୁନାର କନକ, କାଞ୍ଚନ, ସୁବର୍ଣ୍ଣ, ହାଟକ, ହେମ, ଏମାନେ ହେଉଛନ୍ତି ସୁନାର ପ୍ରତିଶବ୍ଦ ହେଇଯିବେ। ମିତ୍ରର ତ ଆପଣମାନେ ଜାଣିଛନ୍ତି, ବନ୍ଧୁ ଏବଂ ସଖା, ଏମାନେ ହେଉଛନ୍ତି ମିତ୍ରର ପ୍ରତିଶବ୍ଦ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16, ଅରଣ୍ୟ ରଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ ଅରଣ୍ୟରେ ରଦନ, ଅପସନ୍ ବି ନିର୍ଜନ ସ୍ଥାନରେ ରଦନ, ଅପସନ୍ ସି ଦୂରରେ ରହି କାନ୍ଦିବା ନା ଅପସନ୍ ଡି ବୃଥା ପ୍ରାର୍ଥନା। ଅରଣ୍ୟ ରଦନ ରୂଢ଼ିଟିର ଅର୍ଥ ହେଉଛି ଅପସନ୍ ଡି ବୃଥା ପ୍ରାର୍ଥନା। ଏହାର କରେକ୍ଟ ଆନ୍ସରଟି ହେଇଯିବ option D. Next question, question number 17 ଦେଖନ୍ତୁ, ବିରାଡ଼ି ଛିଙ୍କିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ କାମ ନ ହେବା, ଅପସନ୍ ବି କାର୍ଯ୍ୟ ଆରମ୍ଭ କରିବା, ଅପସନ୍ ସି ଅନୁକୂଳ ବିଗିଡ଼ି ଯିବା, ଅପସନ୍ ଡି ଭୁଲ କରି ବସିବା। ବିରାଡ଼ି ଛିଙ୍କିବା ଏହି ରୂଢ଼ିଟିର ଅର୍ଥ ହୋଇଯିବ ଅପସନ୍ ସି ଅନୁକୂଳ ବିଗିଡ଼ି ଯିବା। ସେଟା ହେଉଛି ବିରାଡ଼ି ଛିଙ୍କିବା ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, ଢୋକେ ପିଇ ଦଣ୍ଡେ ଜି କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଢକେ ପିଇ ରହିବା, ଅପସନ୍ ବି ଦଣ୍ଡେ ଜିଇବା ପାଇଁ ଢକେ ମାତ୍ର ଦରକାର, ଅପସନ୍ ସି ଢକେ ପିଇ ସନ୍ତୁଷ୍ଟ ହେବା ନା ଅପସନ୍ ଡି କଷ୍ଟେ ମଷ୍ଟେ ଚଳିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି କଷ୍ଟେ ମଷ୍ଟେ ଚଳିବା। ଢକେ ପିଇ ଦଣ୍ଡେ ଜି ମାନେ କଷ୍ଟେ ମଷ୍ଟେ ଚଳିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, ୟୁନାଇଟ୍ is strength ଓଡ଼ିଆରେ ଏହାର ଅର୍ଥ କ'ଣ? ଓଡ଼ିଆରେ ତାକୁ କ'ଣ ବୋଲି କୁହାଯାଇଥାଏ? ଅପସନ୍ ଏ ଜୋର ଯାର ମୂଲକ ତାର, ଅପସନ୍ ବି ଏକତା ହିଁ ବଳ, ଅପସନ୍ ସି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅପସନ୍ ଡି ତୁଳସୀ ଦୁଇ ପତ୍ରରୁ ବାସେ। OSSSC ପ୍ରଭର୍ବ ବି ପକାଉଛି, ସୋ ମୁଁ ପ୍ରଭର୍ବର ବି କ୍ୱେଶ୍ଚନ୍ ଆଡ଼୍ କରିଛି। ୟୁନାଇଟ୍ is strength, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଏକତା ହିଁ ବଳ। ସେଟା ହେଉଛି ୟୁନାଇଟ୍ is strength. ଜୋର ଯାର ମୂଲକ ତାର ଇଂରାଜୀ ପ୍ରଭର୍ବଟି ହେଇଯିବ might is right. Option C ଦେଖନ୍ତୁ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏହାର ଇଂଲିଶ ପ୍ରଭର୍ବଟି ହେଇଯିବ, ମନେ ରଖିନିଅନ୍ତୁ, a great tree attracts the wind। ସେଇଟା ହେଉଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅପସନ୍ ଡି ଦେଖନ୍ତୁ, ତୁଳସୀ ଦୁଇ ପତ୍ରରୁ ବାସେ, ଏହାର ଇଂଲିଶ ପ୍ରଭର୍ବଟି ହେଇଯିବ ମର୍ଣ୍ଣିଂ ସୋ ଦ ଡେ। ସେଟା ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, black will take no other hue ଓଡ଼ିଆରେ ଏହି ଲୋକବାଣୀଟି କ'ଣ? ଅପସନ୍ ଏ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ, ଅପସନ୍ ବି ଦୂର ପର୍ବତ ସୁନ୍ଦର, ଅପସନ୍ ସି ଗୁମର କଥା, ଅପସନ୍ ଡି କଷ୍ଟ ନ କଲେ କୃଷ୍ଣ ମିଳେ ନାହିଁ। Black will take no other hue ଓଡ଼ିଆରେ ଏହି ଲୋକବାଣୀଟି ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଅପସନ୍ ବି ଦେଖନ୍ତୁ, ଦୂର ପର୍ବତ ସୁନ୍ଦର, ଏହି ଲୋକବାଣୀଟିର ଇଂଲିଶ ପ୍ରଭର୍ବଟି ହେଉଛି blue are the far away hills. Option C ଦେଖନ୍ତୁ, ଗୁମର କଥା, ଏହି ଲୋକବାଣୀର ଇଂଲିଶ ପ୍ରଭର୍ବଟି ହେଇଯିବ ସ୍କେଲିଟନ୍ is the cupboard. ସେଇଟା ହେଉଛି ଗୁମର କଥା। ଅପସନ୍ ଡି ଦେଖନ୍ତୁ, କଷ୍ଟ ନ କଲେ କୃଷ୍ଣ ମିଳେ ନାହିଁ, ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି, ନୋ ପେନ୍ସ ନୋ ଗେନ୍ସ, କଷ୍ଟ ନ କଲେ କୃଷ୍ଣ ମିଳେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 21, ଆଜି କି ଟାଣ ଖରା କେଉଁ ଚିହ୍ନ ଆବଶ୍ୟକ? ଆପଣମାନେ ସମସ୍ତେ ଜାଣିଥିବେ, କ୍ୱେଶ୍ଚନ୍ ମାର୍କ ହେବ ନା ବିସ୍ମୟ ସୂଚକ ଚିହ୍ନ ହେବ ନା ପୂର୍ଣ୍ଣଚ୍ଛେଦ ହେବ ନା କମା ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ବିସ୍ମୟ ସୂଚକ ଚିହ୍ନ। ଆଜି କି ଟାଣ ଖରା, ବୁଝିପାରୁଛନ୍ତି? ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 22 ଦେଖନ୍ତୁ, ହିଂସ୍ର ଏଠାରେ ଥିବା ପ୍ରତ୍ୟୟଟି ଚିହ୍ନାଅ। ହିଂସ୍ର, ଅପସନ୍ ଏ ଭର, ଅପସନ୍ ବି ଅର, ଅପସନ୍ ସି ର, ଅପସନ୍ ଡି ହିଂସ। ଏଠାରେ ଥିବା ପ୍ରତ୍ୟୟଟି ହେଉଛି, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ର। ର ପ୍ରତ୍ୟୟ ଲାଗିଛି। ଦେଖନ୍ତୁ, ହିଂସ୍ରକୁ ଯେତେବେଳେ ଆପଣମାନେ ଭାଙ୍ଗିଦେବେ ହେଇଯିବ ହିନସ୍ ଯୁକ୍ତ ର ମିଶିଲେ ହିଂସ୍ର ହେଇଯିବ। ହିନସ୍ ହେଉଛି ଏଠାରେ ଗୋଟିଏ ଧାତୁ, ର ହେଉଛି ଗୋଟିଏ ପ୍ରତ୍ୟୟ। ତାହେଲେ ଧାତୁ ସହିତ ପ୍ରତ୍ୟୟ ମିଶିଲେ କ'ଣ କେଉଁ ଶବ୍ଦ ଗଠିତ ହୋଇଥାଏ? ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ମିଶିଥାଏ, ସେତେବେଳେ ଗୋଟିଏ କୃଦନ୍ତ ପଦ ଗଠିତ ହୋଇଥାଏ। ତାହେଲେ ହିଂସ୍ର ଗୋଟିଏ ହେଉଛି କୃଦନ୍ତ ପଦ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23 ଦେଖନ୍ତୁ, ମନଃଯୁକ୍ତ ତାପ କ'ଣ ହେଇଯିବ? ଅପସନ୍ ଏ ମନତାପ, ଅପସନ୍ ବି ମନତାପ, ଅପସନ୍ ସି ମାନସ୍ତାପ, ଅପସନ୍ ଡି ମନସ୍ତାପ। ଏଇଟା ମାନସ୍ତାପ ନୁହେଁ, ଏଇଟା ମନସ୍ତାପ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ମନସ୍ତାପ। ମନଃଯୁକ୍ତ ତାପ ମିଶିଲେ ମନସ୍ତାପ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 24, ହାତୀ ଝୁଲି ଝୁଲି ଚାଲେ ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଅପସନ୍ ଏ ହାତୀ, ଅପସନ୍ ବି ଝୁଲି ଝୁଲି, ଅପସନ୍ ସି ଚାଲେ ନା ଅପସନ୍ ଡି କେଉଁଟି ନୁହେଁ। ତାହେଲେ କ୍ରିୟା ବିଶେଷଣଟି କ'ଣ ହେଇଯିବ? ଏଠାରେ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ କ୍ରିୟା କିଏ? କ୍ରିୟା ହେଉଛି ଚାଲେ।
କେମିତି ଚାଲେ ବା କିପରି ଚାଲେ? ହାତୀ ଝୁଲି ଝୁଲି ଚାଲେ। ତାହେଲେ ଝୁଲି ଝୁଲି ଏଠାରେ ଗୋଟେ କ୍ରିୟା ବିଶେଷଣ ପଦ ହେଇଯିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଝୁଲି ଝୁଲି ଗୋଟେ ହେଉଛି କ୍ରିୟା ବିଶେଷଣ ପଦ। Next question, question number 25। ଧନ ବିନା ଚଳିବା କଷ୍ଟ, ରେଖାଙ୍କିତ ପଦଟି କେଉଁ ବିଭକ୍ତିର ଅର୍ଥ ସୂଚିତ କରୁଛି? ଧନ ବିନା, ଦେଖନ୍ତୁ ଧନରେ ଅଣ୍ଡରଲାଇନ୍ ଅଛି। ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ତୃତୀୟା, ଅପସନ୍ ସି ପଞ୍ଚମୀ ନା ଅପସନ୍ ଡି ଷଷ୍ଠୀ। ଅପସନ୍ ଏ ଦେଖନ୍ତୁ ଦ୍ୱିତୀୟା। ଧନ ଦ୍ୱିତୀୟ ବିଭକ୍ତିରେ କୁଙ୍କୁ ମାନଙ୍କୁ ଥାଏ। ତାହେଲେ ଲଗେଇ ଦିଅନ୍ତୁ ଧନରେ କୁ। ଧନକୁ ବିନା ଚଳିବା କଷ୍ଟ, ଏଇଟା ହେବ କି? ହବନି। ତାହେଲେ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ବି ଦେଖନ୍ତୁ ତୃତୀୟା। ତୃତୀୟ ବିଭକ୍ତିରେ କ'ଣ ହେଇଥାଏ? ରେ, ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା ଥାଏ। ଧନ ରେ ବିନା ଚଳିବା କଷ୍ଟ, ଧନ ଦ୍ୱାରା ବିନା ଚଳିବା କଷ୍ଟ ହବ କି? ହବନି। ତାହେଲେ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ଦେଖନ୍ତୁ ପଞ୍ଚମୀ। ପଞ୍ଚମୀ ବିଭକ୍ତିରେ କ'ଣ ଥାଏ, ଲାଗିଥାଏ? ପଞ୍ଚମୀ ବିଭକ୍ତିରେ କ'ଣ ଲାଗିଥାଏ? ରୁ ଲାଗିଥାଏ, ଠାରୁ ଲାଗିଥାଏ, ନହେଲେ ମାନଙ୍କ ଠାରୁ ଲାଗିଥାଏ। ତ ଦେଖନ୍ତୁ ଧନ ରୁ ବିନା ଚଳିବା କଷ୍ଟ ହବ କି? ଇଏ ମଧ୍ୟ ହବନି। ତାହେଲେ ଅପସନ୍ ସି ଏଲିମିନେଟ୍ ହେଇଗଲା। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ଷଷ୍ଠୀ ବିଭକ୍ତି ହେଇଯିବ। କେମିତି ଷଷ୍ଠୀ ବିଭକ୍ତି ହେଲା ଦେଖନ୍ତୁ। ଷଷ୍ଠୀ ବିଭକ୍ତିର ଚିହ୍ନ ଗୁଡ଼ିକ ର ଥିବ, କର ଥିବ, ମାନଙ୍କର ଥିବ, ସେଟା ହେଉଛି ଷଷ୍ଠୀ ବିଭକ୍ତି ହେବ। ତାହେଲେ ଦେଖନ୍ତୁ ଧନ ବିନା କହିଲେ କ'ଣ ବୁଝୁଛନ୍ତି? ଧନ ର ବିନା ଚଳିବା କଷ୍ଟ, ମାନେ ଧନ ର ବିନା ଚଳିବା କଷ୍ଟ। ଯେହେତୁ ର ଲାଗୁଛି ସେଥିପାଇଁ ଏଇଟା ଗୋଟେ ଷଷ୍ଠୀ ବିଭକ୍ତି ହେଇଗଲା। କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26। କ୍ୱେଶ୍ଚନ୍ ନମ୍ବର 26 ଦେଇଛି, ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ତାହେଲେ ଦଦରା, ଅପସନ୍ ଏ ସଂଖ୍ୟାବାଚକ, ଅପସନ୍ ବି ପୂରଣବାଚକ, ଅପସନ୍ ସି ଗୁଣବାଚକ ନା ଅପସନ୍ ଡି ଅବସ୍ଥାବାଚକ। ନାଁଟି କିପରି? ନାଁଟି ହେଉଛି ଦଦରା। ତାହେଲେ ଦଦରା ତାର କ'ଣ ସଂଖ୍ୟାକୁ ବୁଝାଉଛି କି? ବୁଝାଉନି। କ'ଣ ପୂରଣକୁ କୌଣସି ପୂରଣ କରୁଛି କି? ପୂରଣକୁ ବି ହେବନି, ପୂରଣବାଚକ ବି ହେବନି। ସେଥିପାଇଁ ନା ନାଁଟି ହେଉଛି ଦଦରା, ମାନେ ଦଦରା ତାର ଗୁଣକୁ ବୁଝାଉଛି କି? ଗୁଣକୁ ବି ବୁଝାଉନି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଅବସ୍ଥାବାଚକ ବିଶେଷଣ ପଦ ହେଇଯିବ। ନାଁଟି କିପରି? ନାଁଟି ହେଉଛି ଦଦରା। ନାଁଟି ଦଦରା ହେଉଛି ଗୋଟିଏ ହେଉଛି ଅବସ୍ଥା। ସେ ନୌକା ବା ସେ ନାଁଟିର ଅବସ୍ଥା ହେଉଛି ଦଦରା। ସେ ଦଦରା ହେଇଯାଇଛି, ସେଥିପାଇଁ ସେ ନଈରେ ବୁଡ଼ିଗଲା। ତାହେଲେ ଅବସ୍ଥାକୁ ଯେହେତୁ ସୂଚଉଛି, ସେଥିପାଇଁ ଦଦରା ଏଠାରେ ଗୋଟିଏ ଅବସ୍ଥାବାଚକ ବିଶେଷଣ ପଦ ହେଇଗଲା। Next question, question number 27 ଦେଖନ୍ତୁ, ଲୁହା ଏକ ଦରକାରୀ ବସ୍ତୁ, ଏହା କି ପ୍ରକାର ବିଶେଷ୍ୟ? ଅପସନ୍ ଏ ଜାତିବାଚକ, ଅପସନ୍ ବି ନାମବାଚକ, ଅପସନ୍ ସି ବସ୍ତୁବାଚକ ନା ଅପସନ୍ ଡି ଗୁଣବାଚକ। ଲୁହା କ'ଣ କୌଣସି ଏକ ଜାତିର ନାମକୁ ବୁଝାଉଛି କି? ନୋ। ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ବି ଦେଖନ୍ତୁ ନାମବାଚକ। ଲୁହା ଏକ ନାମବାଚକ କି? ନୋ, ଇଏ ମଧ୍ୟ ନାମବାଚକ ହେବନି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବସ୍ତୁବାଚକ। ଲୁହା ଗୋଟିଏ ବସ୍ତୁକୁ ସୂଚିତ କରୁଛି। ଲୁହା ଗୋଟିଏ ବସ୍ତୁ, ସେଥିପାଇଁ ଏଇଟା ଗୋଟେ ବସ୍ତୁବାଚକ ବିଶେଷ୍ୟ ହେଇଗଲା। ଅପସନ୍ ଡି ତ ହେବନି କୌଣସି ମତରେ, କାହିଁକି ନା ଏ ଗୁଣବାଚକ ଦେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28। ଅଙ୍ଗୁର, ଖଜଣା, କରଜ, ଚଷମା, ହୁସିଆର, ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଏ ଯାବନିକ, ଅପସନ୍ ବି ପାରସିକ, ଅପସନ୍ ସି ପର୍ତ୍ତୁଗୀଜ ନା ଅପସନ୍ ଡି ତୁର୍କୀ। ଅଙ୍ଗୁର, ଖଜଣା, କରଜ, ଚଷମା, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପାରସିକ ଶବ୍ଦ, ମନେ ରଖିନେବେ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ପାରସିକ ଶବ୍ଦ। ଏହାର କୌଣସି ଟ୍ରିକ୍ ନାହିଁ, ଆପଣମାନେ ଯେତିକି ପଢ଼ିବେ ସେଟା ସେତିକି ମନେ ରହିବ। ଅଙ୍ଗୁର ତ ଡେଲି ଆପଣମାନେ ଏବେ ଖରାଦିନରେ ଖାଉଛନ୍ତି। ଅଙ୍ଗୁର, ଖଜଣା, କରଜ, ଚଷମା ୟୁଜ୍ କରୁଛନ୍ତି, ହୁସିଆର, ଏତିକି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏମାନେ ହେଉଛନ୍ତି ଗୋଟେ ଗୋଟେ ପାରସିକ ଶବ୍ଦ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 29। ଘରୁଆ ଏହା କି ପ୍ରକାର ଶବ୍ଦ? ଘରୁଆ, ଅପସନ୍ ଏ ଯୁଗ୍ମ, ଅପସନ୍ ବି ମୌଳିକ, ଅପସନ୍ ସି ବ୍ୟୁତ୍ପନ୍ନ, ଅପସନ୍ ଡି ଯୌଗିକ। ଘରୁଆକୁ ଆଗେ ସନ୍ଧି ବିଚ୍ଛେଦ କରିଦିଅନ୍ତୁ, କ'ଣ ହେଇଯିବ? ଘର ଯୁକ୍ତ ଉଆ ମିଶିଲେ ହେଇଯିବ ଘରୁଆ। ତାହେଲେ ଘର ଶବ୍ଦଟି ସେମିତି ରହୁଛି। ଘର ଶବ୍ଦରେ ଯେତେବେଳେ ଉଆ ପ୍ରତ୍ୟୟ ଲାଗିଯାଉଛି, ଘରୁଆ ଶବ୍ଦଟି ଗଠିତ ହେଇଯାଉଛି। ଏହା ହେଉଛି ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ହେଇଯିବ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। କାହିଁକି ଏହା ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ହେଲା? ବ୍ୟୁତ୍ପନ୍ନ ଶବ୍ଦର ଡେଫିନେସନ ହେଉଛି ମୂଳ ଶବ୍ଦ ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ଯେଉଁ ଶବ୍ଦ ଗଠିତ ହୁଏ ତାକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଏ। ଘରୁଆର ମୂଳ ଶବ୍ଦ କ'ଣ? ମୂଳ ଶବ୍ଦ ହେଉଛି ଘର, ଘରରୁ ଆସିଛି ଘରୁଆ। ମୂଳ ଶବ୍ଦରେ ଯେତେବେଳେ ଉଆ ପ୍ରତ୍ୟୟ ଲାଗିଲା, ଘରୁଆ ହେଇଗଲା। ତାହେଲେ ଘରୁଆ ଗୋଟେ ନୂଆ ଶବ୍ଦ ଗଠିତ ହେଇଗଲା, ସେଥିପାଇଁ ଏଇଟା ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ହେଇଗଲା। ଅପସନ୍ ଏ ଦେଖନ୍ତୁ ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ହେଉଛି ଦୁଇଟି ସାର୍ଥକ ଶବ୍ଦର ମିଳନରେ ଯୁଗ୍ମ ଶବ୍ଦ ହେଇଥାଏ। ଦୁଇଟି ବିପରୀତ ବୋଧକ ଶବ୍ଦ ମିଳନରେ ମଧ୍ୟ ଯୁଗ୍ମ ଶବ୍ଦ ହେଇଥାଏ। ଅର୍ଥ ନିରର୍ଥକ ଶବ୍ଦରେ ବି ଯୁଗ୍ମ ଶବ୍ଦ ହେଇଥାଏ। ଦ୍ୱିରୁକ୍ତି ଦ୍ୱାରା ବି ଗୋଟେ ଯୁଗ୍ମ ଶବ୍ଦ ଗଠିତ ହୁଏ ଏବଂ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଦ୍ୱାରା ମଧ୍ୟ ଗୋଟେ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ତାହେଲେ ଯୁଗ୍ମ ଶବ୍ଦ ବୁଝିପାରିଲେ? ଯେଉଁ ଶବ୍ଦ ଦୁଇଟି ଶବ୍ଦରେ ମିଳିଥାଏ, ଦୁଇଟି ସମାର୍ଥକ ଶବ୍ଦ ହଉ, ଦୁଇଟି ବିପରୀତ ଶବ୍ଦ ହଉ ବା ଅର୍ଥ ନିରର୍ଥକ ଶବ୍ଦ ହେଇଥାଇପାରେ କିମ୍ବା ଦ୍ୱିରୁକ୍ତି ଦ୍ୱାରା ଗଠିତ ଶବ୍ଦ ହେଇପାରେ, ସେମାନଙ୍କୁ ଗୋଟେ ଗୋଟେ ଯୁଗ୍ମ ଶବ୍ଦ ବୋଲି କୁହାଯିବ। ଅପସନ୍ ବି ଦେଖନ୍ତୁ ମୌଳିକ ଶବ୍ଦ। ମୌଳିକ ଶବ୍ଦ କାହାକୁ କୁହାଯିବ? ମୌଳିକ ଶବ୍ଦ ହେଉଛି ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ। ଯଦି ଆପଣମାନେ ସେଇ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେବେ, ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ତାର ଅର୍ଥ ପ୍ରକାଶ କରିବାର କ୍ଷମତା ଲୋପ ପାଇବ, ତାକୁ ମୌଳିକ ଶବ୍ଦ ବୋଲି କୁହାଯିବ। ଗୋଟେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ, ଘର। ଘର ଶବ୍ଦରୁ ଯେତେବେଳେ ଗୋଟିଏ ବର୍ଣ୍ଣକୁ କାଟି ଦେଉଛନ୍ତି, ଦେଖନ୍ତୁ, ର ଶବ୍ଦକୁ ମୁଁ କାଟିଦେଲି, ତାହେଲେ ଘର ଅର୍ଥ ଘରର ଅଙ୍ଗହାନି ହେଉଛି। ଘ କହିଲେ ଘ କୌଣସି ଅର୍ଥକୁ ପ୍ରକାଶ କରୁଛି? କରୁନି। ସେଥିପାଇଁ ଏଇଟା ଗୋଟେ ଘର ହେଉଛି ଗୋଟେ ମୌଳିକ ଶବ୍ଦ ହେଇଯିବ। ସେହିପରି ଭାବରେ ଗଛ ମଧ୍ୟ ଗୋଟେ ମୌଳିକ ଶବ୍ଦ ହେଇପାରିବ। ବହି, ଖାତା, ଏମାନେ ହେଉଛନ୍ତି ଗୋଟେ ଗୋଟେ ମୌଳିକ ଶବ୍ଦ ହେଇପାରିବେ। କାହିଁକି ନା ଏଇ ଶବ୍ଦମାନଙ୍କଠୁ ଯଦି ଆମେ ଗୋଟିଏ ବର୍ଣ୍ଣ କାଟିଦେବା, ଗ କାଟି ଦିଅନ୍ତୁ, ଛର ଅର୍ଥ କ'ଣ ପ୍ରକାଶ ପାଉଛି କି? ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ସେମାନେ ଅର୍ଥ ପ୍ରକାଶ କରିବାର କ୍ଷମତାକୁ ହରେଇ ବସୁଛନ୍ତି। ସେଥିପାଇଁ ଏମାନଙ୍କୁ ଗୋଟିଏ ଗୋଟିଏ ମୌଳିକ ଶବ୍ଦ ବୋଲି କୁହାଯିବ। ଅପସନ୍ ଡି ଦେଖନ୍ତୁ, ଯୌଗିକ ଶବ୍ଦ। ଯୌଗିକ ଶବ୍ଦ କ'ଣ? ଯୌଗିକ ଶବ୍ଦ ହେଉଛି ଦୁଇଟି ସାର୍ଥକ ଶବ୍ଦ ଯୋଗରେ ଯେଉଁ ଶବ୍ଦ ଗଠିତ ହୁଏ, ତାକୁ ଯୌଗିକ ଶବ୍ଦ ବୋଲି କୁହାଯାଇଥାଏ। ଏବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 30, ଯେଉଁଟାକି ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍। ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ବିଭକ୍ତି ସେ ପଚାରିଛି। ଧୀରେ ତଳେ ଅଣ୍ଡରଲାଇନ୍ ଅଛି, ତାହେଲେ ଧୀରେ ପଦଟି କେଉଁ ବିଭକ୍ତି ସେ ପଚାରିଛି। ଦେଖନ୍ତୁ, ଅପସନ୍ ଏ ଦେଇଛି ସପ୍ତମୀ, ଅପସନ୍ ବି ତୃତୀୟ, ଅପସନ୍ ସି ଷଷ୍ଠୀ, ଅପସନ୍ ଡି ଦ୍ୱିତୀୟ। ଗାଡ଼ିଟି ଧୀରେ ଚାଲିଛି ମାନେ କ'ଣ ବୁଝୁଛନ୍ତି? ଧୀର ଦ୍ୱାରା ଚାଲିଛି। ଅପସନ୍ ଏ ଦେଖନ୍ତୁ, ସପ୍ତମୀ ବିଭକ୍ତି। ଅଧିକରଣେ ସପ୍ତମୀ ବିଭକ୍ତି ହେଇଥାଏ। ଯଦି ସେ ଅଧିକାର ଅର୍ଥକୁ ବୁଝାଉଥିବ, ତାହେଲେ ସେଠାରେ ସପ୍ତମୀ ବିଭକ୍ତି ହେବ। ଏବଂ ସପ୍ତମୀ ବିଭକ୍ତିରେ ରେ, ଠାରେ, ମାନଙ୍କ ଠାରେ ଥାଏ, ରେ ଲାଗିଥାଏ। ଅପସନ୍ ବି କୁ ଦେଖନ୍ତୁ, ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିରେ ମଧ୍ୟ ରେ ଲାଗିଥାଏ, ବଟ୍ ଏଇ ତୃତୀୟ, ଏହି ରେର ଅର୍ଥ ହେଉଛି ଦ୍ୱାରା ଅର୍ଥକୁ ବୁଝାଉଥିବ, ତାହେଲେ ସେଟା ହେଉଛି ତୃତୀୟ ବିଭକ୍ତି ହେବ। କିନ୍ତୁ ସପ୍ତମୀ ବିଭକ୍ତିରେ ଅଧିକାର ଅର୍ଥକୁ ବୁଝାଉଥିବ, ତାହେଲେ ସେଠାରେ ସପ୍ତମୀ ବିଭକ୍ତି ହେବ। ତାହେଲେ ଦେଖନ୍ତୁ, ଏଠାରେ ରେ ଲାଗିଛି ନା? ଧୀରେ ମାନେ ରେ, ଧୀର, ଧୀରେ ଠାରେ ଚଲାଅ ନା ଧୀର ଦ୍ୱାରା ଚଲାଅ? ମାନେ ଧୀରେ ମାନେ କ'ଣ? ଧୀର ଦ୍ୱାରା ଚଲାଅ, ମାନେ ଧୀରେ ଧୀରେ ଚଲାଅ। ତାହେଲେ ଏହାର କରେକ୍ଟ ଆନ୍ସରଟି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଅପସନ୍ ବି ଏହାର କରେକ୍ଟ ଆନ୍ସର ହେଇଯିବ, ତୃତୀୟ ବିଭକ୍ତି। ଜାଣିପାରୁଛନ୍ତି କାହିଁକି ତୃତୀୟ ବିଭକ୍ତି ହେଲା? କାହିଁକି ନା ଗାଡ଼ିଟି ଧୀର ଦ୍ୱାରା ଚାଲୁଛି, ସେଥିପାଇଁ ଏଠାରେ ତୃତୀୟ ବିଭକ୍ତି ହେଲା। ଧୀର ଠାରେ, ଧୀରେ ଚାଲୁଛି କି ସେମିତି ମାନେ କୌଣସି ଅଧିକାର ଅର୍ଥକୁ ବୁଝାଉଛି କି? ବୁଝଉନି। ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ସି, ଡି ତ କୌଣସି ମତରେ ହେବେନି, କାହିଁକି ଷଷ୍ଠୀ ଦ୍ୱିତୀୟ ଦେଇଛି। ଷଷ୍ଠୀ ବିଭକ୍ତିରେ ର ଲାଗିଥିବ, କର ଲାଗିଥିବ, ମାନଙ୍କର, ମାନେ ର ଲାଗିଥିଲେ ସେଟା ଷଷ୍ଠୀ ବିଭକ୍ତି ହେବ। ଦ୍ୱିତୀୟ ବିଭକ୍ତିରେ କୁ, କୁ, ମାନଙ୍କୁ ଯଦି ଲାଗିଥିବ, ସେଠାରେ ଦ୍ୱିତୀୟ ବିଭକ୍ତି ହୁଏ। ଦେଖନ୍ତୁ, ଏଠାରେ ଧୀରେ ରେ ଲାଗିଛି। ଧୀରେ ମାନେ ଗାଡ଼ିଟି ଧୀର ଦ୍ୱାରା ଚାଲୁଛି, ଧୀରେ ଚାଲୁଛି, ସେଥିପାଇଁ ଏଠାରେ ତୃତୀୟ ବିଭକ୍ତି ହେଇଗଲା। ଆପଣମାନଙ୍କୁ ମକ୍ ଟେଷ୍ଟଟି କିପରି ଲାଗିଲା ଏବଂ ଆପଣମାନଙ୍କର ସ୍କୋର କେତେ ରହିଲା, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ଏହିପରି ଭାବରେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥାଏ, ନିହାତି ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରିନିଅନ୍ତୁ। Okay, thank you.